Hello guys, welcome to our new vlog. ଏଇ ବ୍ଲଗ୍ରେ ଆମେ ଯାଉଛୁ ଆଜି ବହୁତ ଦୂରକୁ। ଥଣ୍ଡା ଆଉ ସକାଳ ପାଗ ଅନୁଭବ ପୁରା ନୂଆ। ସମୟ ସମସ୍ତଙ୍କର ପରୀକ୍ଷା ନିଏ, ସେଇଭଳି ଆମର ବି ସେ ପରୀକ୍ଷା ନେଇଛି। ଆମେ ନିଜ କର୍ମ ଆଉ କର୍ତ୍ତବ୍ୟ ସଠିକ୍ ଭାବରେ କରୁଛୁ କି ନାହିଁ ତାହା ଜାଣିବା ପାଇଁ। ମୁଁ ଘରୁ ସିନା ବାହାରି ପଡ଼ିଲି, ଆମକୁ ବସ୍ ମିଳିବ କି ନାହିଁ ସେଟା ଆମେ ବି ଜାଣିନୁ। ଯାହାଦ୍ୱାରା କି ଅଧଘଣ୍ଟେ ପାଖାପାଖି ଅପେକ୍ଷା କଲା ପରେ ଫାଇନାଲି ବସ୍ରେ ବସିଗଲି। ଲକ୍ଷ୍ୟସ୍ଥଳରେ ସିନା ପହଞ୍ଚିଗଲି, ହେଲେ ଆମକୁ ଚାଲିବାର ଅଛି 1 କିଲୋମିଟର ଦୂର। ଫାଇନାଲି ବନ୍ଧୁମାନେ, ମୁଁ ପହଞ୍ଚିଗଲି ହସ୍ପିଟାଲ ପାଖରେ, ଯାହାକି ପ୍ରବଳ ମାତ୍ରାରେ ଟ୍ରକ୍ ଯାଉଛି। ସାମ୍ନାରେ ପହଞ୍ଚିଲା ପରେ ସିକ୍ୟୁରିଟି ଭାଇକୁ ଦେଖିଲି, ସେ ବସିଥିଲେ। ମୋ ବାପାଙ୍କର ଅପରେସନ୍ ହେଲା ପରେ ସେ ନର୍ମାଲ ଅବସ୍ଥାରେ ଅଛନ୍ତି, ଯାହାକି ଖୁସି ଲାଗିଲା। ତାପରେ ଦୁଃଖ ଲାଗିଲା, ସେ ବହୁତ ଯନ୍ତ୍ରଣା ହେଉଛି ତାଙ୍କ ଗୋଡ଼, ଯାହାଦ୍ୱାରା କି ବହୁତ କଷ୍ଟ ଲାଗିଲା ମୋତେ। ତାପରେ ମୁଁ ବାହାରି ପଡ଼ିଲି ହସ୍ପିଟାଲରୁ, ଯାହାକି ଘରକୁ, ଯାହାକି ମା ଘରେ ଅଛନ୍ତି, ଯାହାଦ୍ୱାରା କି ତାଙ୍କର ଯତ୍ନ ନେବାର ଦାୟିତ୍ୱ ମୋର। ଘରଠୁ ପ୍ରାୟ 8 କିଲୋମିଟର ଦୂରରେ ଅଛି। ମୁଁ ବହୁତ ଜଲ୍ଦି ଘରେ ପହଞ୍ଚିଯିବି।